ମାଲିକ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଫାଷ୍ଟ ଦାନ୍ତ ଘଷିଲି। ଦାନ୍ତ ଘଷିକି ଗାଧେଇ ପାଧେଇକି ଚାଲିଲି ଆମ ଟଫି ଟିମ୍ ବୁଲିବା ପାଇଁ। ଆଉ ଟଫି ଟିମ୍ ବୁଲେଇ ସାରିବା ପରେ ଆସିଥିଲି ରୁଟି ଭଜା ଖାଇକି ଡ୍ୟୁଟି ବାହାରିବି। ସେ ସାଙ୍ଗମାନେ, ଡ୍ୟୁଟି ଯିବା ପୂର୍ବରୁ ଆଗ ମୁଁ ଆପାର୍ଟମେଣ୍ଟରେ କ୍ଷୀର ଦେବାକୁ ଯାଇଥିଲି। କ୍ଷୀର ଦେଇ ଦେଇକି ଆମେ ଚାଲିଲୁ ମିକୁନ ମୋର ଡ୍ୟୁଟି। ତ ସାଙ୍ଗମାନେ, ଆଜି କିଛି ପାଗଟା ଟିକେ ଅଲଗା ପ୍ରକାର ଦେଇଥିଲା। ପାଗ ମାନେ ବେଶୀ ଖରା ନଥିଲା, ମିଡ଼ିୟମ୍ ପାଗ ଦେଇଥିଲା, ଭଲ ଲାଗୁଥିଲା। ତ ଫାଇନାଲି ଆମେ ଆସିକି ଗାଡ଼ି ପାର୍କିଂ କରିଦେଇଛୁ। ଗାଡ଼ି ପାର୍କିଂ କରିକି ଚାଲିଲୁ ଭିତରକୁ। ଭିତରେ ଯାଇକି ଟିକେ ଜିମ୍ ବିଷୟରେ କଥା।
ସୋଲ୍ଡରଟା ବାହାରିଲେ ଏଇଠି ଗୋଟେ ଇଏ କଲେ ହବନି? ସେ ଯୋଉ ଗୋଟେ କରିଛନ୍ତି ଓମ୍ ଟାଇପର।
ତ ସାଙ୍ଗମାନେ, ଫୁଲ୍ ମଜାମସ୍ତି କରିଥିଲୁ, ଲୁଡୁ ଖେଳିଥିଲୁ, ଜିମ୍ ବିଷୟରେ କଥାବାର୍ତ୍ତା କରି, ମାନେ ଆଜି ଖାଲି ମଜାମସ୍ତିରେ ଦିନଟି କଟିଥିଲା। ତ ସାଙ୍ଗମାନେ, ବର୍ତ୍ତମାନ ଫେରିଲା ଟାଇମ୍ରେ ରୋଲ୍ ଚିକେନ ପକୋଡ଼ା ଦେଖିକି ଟିକେ ମନ ହେଲା ଚିକେନ ପକୋଡ଼ା ଖାଇବେ। ଆମେ ସେଇ ଯେଉଁ ଚିକେନ ପକୋଡ଼ା ଧରିକି ଆସିଥିଲୁ ଏଠି ଘରକୁ, ଘରେ ନୁହଁ, ସକାଳେ ଯେଉଁ ଆମ ଘର ପାଖ ନୂଆ ପୋଖରୀ, ସେଇଠିକି ଆସିଥିଲୁ ଚିକେନ ପକୋଡ଼ା ଖାଇବା ପାଇଁ। ମିକୁନ ବସିକି ଚିକେନ ପକୋଡ଼ା ଖାଇଲୁ। ଚିକେନ ପକୋଡ଼ା ଟେଷ୍ଟ ଥିଲା ଫୁଲ୍ ବୋବାଲ। ତ ସାଙ୍ଗମାନେ, ଚିକେନ ପକୋଡ଼ା ଖାଇକି ଯିବି ଦୋକାନ। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା ପାଖାପାଖି। ରାତି 12ଟା ଦୋକାନ ବନ୍ଦ କରି ଯାଉଛି ଘରକୁ ଯିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।